ଗାଁର ବିକାଶ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସରକାରଙ୍କ ଏହି ଯୋଜନାକୁ ନିର୍ବାଚନୀ ଚାଲ କହି ସମାଲୋଚନା କରୁଛନ୍ତି ବିରୋଧୀ। ବିଜେପିର ଅଭିଯୋଗ, 2019ରେ ନିର୍ବାଚନ ପୂର୍ବରୁ ସରକାର ଆମ ଗାଁ ଆମ ବିକାଶ ଯୋଜନା କରିଥିଲେ। ହେଲେ 90% ପ୍ରକଳ୍ପ କାମ ହୋଇପାରିନାହିଁ। ଏବେ ସରକାର ଭୋଟ ପାଇଁ ଏଭଳି ଯୋଜନା କରିଛନ୍ତି। କଂଗ୍ରେସ କହିଛି, ନିର୍ବାଚନ ଆସିଲେ ସରକାର ପିଠା, କାଳିଆ ପରି ଅନେକ ଯୋଜନା କରନ୍ତି, ସେଗୁଡ଼ିକର ବାସ୍ତବତା କିଛି ନଥାଏ। ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେଡି କହିଛି, ନିର୍ବାଚନ ସହିତ ଯୋଜନାର କୌଣସି ସମ୍ପର୍କ ନାହିଁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ ବିଜେପି ଓ କଂଗ୍ରେସ। ଗାଁର ବିକାଶ ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ସହ 4000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର, ଯାହାକୁ ସମାଲୋଚନା କରିଛି ରାଜ୍ୟ ବିଜେପି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ନାଁରେ ଯୋଜନା କରିଥିଲେ। ଏ ଯୋଜନାରେ 90% ପ୍ରକଳ୍ପ କାମ ହୋଇନି। ଏବେ 2024 ନିର୍ବାଚନକୁ ନଜରରେ ରଖି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଘୋଷଣା କରିଛନ୍ତି, ଯେଉଁଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରାଯାଇଛି। ବିନା ଟେଣ୍ଡରରେ କାର୍ଯ୍ୟାଦେଶ ଦେବା ବ୍ୟବସ୍ଥା ଦୁର୍ନୀତିକୁ ପ୍ରଶ୍ରୟ ଦେବା ଏହି ଯୋଜନାର ଲକ୍ଷ୍ୟ ନୁହେଁ ତ ବୋଲି ପ୍ରଶ୍ନ କରିଛି ବିଜେପି। ସମାନ କଥା ଉଠାଇ ସରକାରଙ୍କୁ ଘେରିଛି କଂଗ୍ରେସ। ପିସି ସଭାପତି କହିଛନ୍ତି, ନିର୍ବାଚନ ଆସିଲେ ସରକାର ପିଠା, କାଳିଆ, ଆମ ସ୍କୁଲ ଭଳି ଯୋଜନା ଘୋଷଣା କରନ୍ତି, ହେଲେ ଏହାର କୌଣସି ବାସ୍ତବତା ନାହିଁ। ନିର୍ବାଚନ ବୈତରଣୀ ପାର ପାଇଁ ଏଭଳି ଯୋଜନା ହୁଏ, ଆଉ ନିର୍ବାଚନ ସରିଲେ ଯୋଜନା ବନ୍ଦ ହୋଇଯାଏ।
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେଉଁ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ ଉତ୍କଣ୍ଠା, ସେଥିରୁ ଧ୍ୟାନ ହଟେଇବା ପାଇଁ ଜଗନ୍ନାଥ ସଂସ୍କୃତି ଐତିହ୍ୟକୁ ଆଳ କରିକି ଓଡ଼ିଆ ଲୋକଙ୍କୁ ବୋକା ବନେଇବା ପାଇଁ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା ନୁହେଁ ତ?
ଏ ଯେଉଁ ଯୋଜନା ଡିକ୍ଲେୟାର କରିଛନ୍ତି, ଆୟୁଷ କେତେ? ଯାହାର ଟେଣ୍ଡର ହେବ ନାହିଁ, ଏ କାହାର ପାଇଁ କରାହେଇଛି? ପଞ୍ଚାୟତ ସରପଞ୍ଚମାନଙ୍କୁ ଏବଂ ପଞ୍ଚାୟତ ସେକ୍ରେଟାରୀ ପଞ୍ଚାୟତମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାହେଇଛି କି ନାହିଁ? ଖାଲି ମୋହର ପିଟି ଦେଇକରି କରିଦେଲେ, କର୍ମୀମାନଙ୍କ ପାଇଁ ଏଇଟା ସୁବିଧା କରାଗଲା।
ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶର ଗୋଟେ ମହାମନ୍ତ୍ର। ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ଏହା ଆହୁରି ତ୍ୱରାନ୍ୱିତ କରିବ। ରାଜ୍ୟ ସରକାରଙ୍କ ଏ ଯୋଜନାକୁ ନେଇ ଓଡ଼ିଶାବାସୀ ବେଶ୍ ଉତ୍ସାହିତ ଅଛନ୍ତି। ଅତୀତରେ ଆମ ଗାଁ ଆମ ବିକାଶ ପ୍ରତି ପଞ୍ଚାୟତ ପ୍ରତି ଗାଁର ତୃଣମୂଳ ସମସ୍ୟାକୁ ସମାଧାନ କରିବା ଲାଗି ଯୋଜନା କରାଯାଇଥିଲା। ଏଥର ତାଠାରୁ ଅଧିକ ଟଙ୍କାର ବ୍ୟୟବରାଦ କରାଯାଇଛି। ନିର୍ବାଚନ ସହ ଏହି ଯୋଜନାର କୌଣସି ସମ୍ପର୍କ ନାହିଁ।
ତେଣୁ ସମସ୍ତ ଯୋଜନା ଗାଁ ଲୋକମାନଙ୍କ, ସହର ଲୋକମାନଙ୍କର, ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯେଉଁମାନଙ୍କର ନିହାତି ଆବଶ୍ୟକତା ଅଛି, ଯେଉଁଠି ଭିତ୍ତିଭୂମିର ଆବଶ୍ୟକତା ଅଛି, ଯେଉଁଠି ଚଳିବାର ସମସ୍ୟା ଅଛି, ଏ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଇଟା କେବଳ ଆଜି ହେଇନି କିମ୍ବା ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
2024 ସାଧାରଣ ନିର୍ବାଚନକୁ ନଜରରେ ରଖି ସବୁ ଦଳ ନିଜ ନିଜର ରଣନୀତିରେ ମାତିଥିବା ବେଳେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଗାଁର ବିକାଶ ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଗ୍ରାମାଞ୍ଚଳ ଭୋଟରଙ୍କୁ ବେଶ୍ ସୁହାଇବ। ଏମିତିରେ ବିରୋଧୀ ଏହାକୁ କିଭଳି କାଉଣ୍ଟର କରିବେ, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର, ଦୟାନିଧି, ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।